ଜଗନ୍ନାଥ ପିଲାମାନେ, thanks job YouTube channel ତରଫରୁ ସମସ୍ତଙ୍କୁ welcome. ନିଜ ନିଜର ପ୍ରସ୍ତୁତି ଭଲରେ କରୁଥିବେ ଏବଂ ଭଲରେ ଥିବେ। ଆସନ୍ତୁ, ଆଜି ଆମେ କିଛି କ୍ୱେଶ୍ଚନ୍ ଆଣିଛେ ସାଧାରଣ ଜ୍ଞାନ ବିଷୟରେ, ଯେମିତି ସବୁ ପରୀକ୍ଷାରେ ପଡ଼ିବ ସେହି ହିସାବରେ ଦେଖିବା। ତାପରେ ହୋମଗାର୍ଡ଼କୁ ଓ YSF ଲୋକକୁ ଲକ୍ଷ୍ୟ କରି ଆମେ କ୍ୱେଶ୍ଚନ୍ ସବୁ ଆଣିଛେ। ଆସନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଦେଖିବା। NaCl କାହାର ଆଣବିକ ସଂକେତ? ଚିନି, ସୋଡ଼ା, ଲୁଣ, ଚୂନ। କାହାର ଆଣବିକ ସଂକେତ? ନା ଅପସନ୍ ନମ୍ବର ସି, ମାନେ ଲୁଣର ଆଣବିକ ସଂକେତ କିସ ନା NaCl ହେଲା। ତାପରେ ଅପସନ୍ ନମ୍ବର କ୍ୱେଶ୍ଚନ୍ ନମ୍ବର 2, ନିମ୍ନଲିଖିତ ମଧ୍ୟରୁ କେଉଁଟି ମିଶ୍ରଣ ନୁହେଁ? ଲୁଣ ପାଣି, ଚିନି ପାଣି, ପାତିତ ଜଳ, ସମୁଦ୍ର ଜଳ। କ'ଣ ନା ଅପସନ୍ ନମ୍ବର ଇଏ ବି, ପାତିତ ଜଳ। ଅର୍ଥାତ୍ ପାତିତ ଜଳ ହେଉଛି ମାଟି ତଳେ ଥିବା ପାଣିଟାକୁ ପାତିତ ଜଳ କହନ୍ତି। ତାପରେ କ୍ୱେଶ୍ଚନ୍ ନମ୍ବର 3, ଯବକ୍ଷାରଜାନ ଆଣବିକ ସଂକେତ କ'ଣ? Na2, Na3, NaN2N। କ'ଣ ହେବ ନା ଯବକ୍ଷାରଜାନ Na2। ଏଇଟା ପଡ଼ିଥିଲା କ'ଣ OSAPର ପଡ଼ିଥିଲା, ନାଇଁ କି? ତାପରେ କେଉଁଠି ଯୌଗିକ ନୁହେଁ? ଜଳ, ଲୁଣ, ଚୂନ, ଅଙ୍ଗାରକାମ୍ଳ। କ'ଣ ନା ଅପସନ୍ ନମ୍ବର ଡି, ଅଙ୍ଗାରକାମ୍ଳ ହେଲା। ଗୋଟେ ଗୋଟେ ଲାଇକ୍ କରିଦିଅ ପିଲାମାନେ, ଯାହାଫଳରେ ମୋତେ ମୋଟିଭେଟ୍ ମିଳିବ, ମୁଁ ତୁମ ପାଖକୁ ଏମିତି ନୂଆ ନୂଆ ଭିଡ଼ିଓ ନେଇ ଆସିବି। ନେକ୍ସଟ କ୍ୱେଶ୍ଚନ୍, ବର୍ତ୍ତମାନ ସୁଦ୍ଧା କେତୋଟି ମୌଳିକ ପଦାର୍ଥ ଆବିଷ୍କୃତ ହୋଇଛି? 120, 110, 115, 112। କ'ଣ କେତେଟା ହେବ ନା 115ଟି। ନିମ୍ନଲିଖିତ ମଧ୍ୟରୁ କେଉଁଟି ଭୂତ୍ୱକ ଅଧିକାର ପରିମାଣ ଥାଏ? ଲୌହ, ଅମ୍ଳଜାନ, ଆଲୁମିନିୟମ, ଲୁଣ। କ'ଣ ହେବ ନା ଅପସନ୍ ନମ୍ବର ସି, ଅମ୍ଳଜାନ। ଅମ୍ଳଜାନଟା ଭୂତ୍ୱକରେ ଅଧିକ ପରିମାଣରେ ଥାଏ। ନେକ୍ସଟ କ୍ୱେଶ୍ଚନ୍, ପ୍ରତ୍ୟେକ ସଜୀବ ବସ୍ତୁ କେଉଁ ଚାରୋଟି ମୌଳିକ ଥାଏ? ଅପସନ୍ ନମ୍ବର ଏ ହେଉଛି ଅମ୍ଳଜାନ, ଲୁହା, ଆଲୁମିନିୟମ, ଉଜାନ। ଅପସନ୍ ନମ୍ବର ବି ଅମ୍ଳଜାନ, ଉଜାନ, ଅଙ୍ଗାରକାମ୍ଳ, ଯବକ୍ଷାରଜାନ। ଅପସନ୍ ନମ୍ବର ସି ଅଙ୍ଗାରକାମ୍ଳ, ଅମ୍ଳଜାନ, ସିଲିକନ୍, ଯବକ୍ଷାରଜାନ, ଉଜାନ, ଅମ୍ଳଜାନ, ଲୁହା, ଯବକ୍ଷାରଜାନ। କ'ଣ ହେବ ନା ଅପସନ୍ ନମ୍ବର ବି, ଅର୍ଥାତ୍ ପ୍ରତ୍ୟେକ ସଜୀବ ବସ୍ତୁରେ ଏଇ ଚାରୋଟି ମୌଳିକ ଅଧିକାର ଥାଏ। ଅମ୍ଳଜାନ ତ ରୁହେ, ଉଜାନ ରୁହେ, ଅଙ୍ଗାରକାମ୍ଳ ଓ ଯବକ୍ଷାରଜାନ, ଏଇ ଚାରୋଟି ଅଧିକ ମାତ୍ରାରେ ପ୍ରତ୍ୟେକ ଜୀବ ବସ୍ତୁର ଅଧିକା ଥାଏ ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍, କାଚକୁ କାଟିବା ପାଇଁ କ'ଣ ବ୍ୟବହାର କରାଯାଏ? ହୀରା, ସୀସା, ଲୁହା, ପ୍ଲାଟିନମ୍। କ'ଣ? ଅପସନ୍ ନମ୍ବର ଏ, ହୀରା କାଟାଯାଏନି କାହାକୁ? କାଚକୁ ହୀରାରେ କାଟାଯାଏ। କେଉଁ ମୌଳିକ ଅଧିକାର ପ୍ରକାର ପରମାଣୁକୁ ଥାଏ, ତାହାକୁ କ'ଣ କୁହାଯାଏ? ତାହାକୁ ଅପସନ୍ ନମ୍ବର ସି, ଆଇସୋଟୋପ୍ କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍, ନ୍ୟୁଟ୍ରନ୍ ବିହୀନ ମୌଳିକ ନାମ କ'ଣ? ଉଜାନ, ଯବକ୍ଷାରଜାନ, ବୋରନ, ଅମ୍ଳଜାନ। ନା ଅପସନ୍ ନମ୍ବର ଏ, ଅର୍ଥାତ୍ ଉଜାନ ହେଉଛି ନ୍ୟୁଟ୍ରନ୍ ବିହୀନ ମୌଳିକ ପଦାର୍ଥ। ତାପରେ ନେକ୍ସଟ କ୍ୱେଶ୍ଚନ୍, ପିଲାମାନେ ଗୋଟେ ଗୋଟେ ଲାଇକ୍ କରିଦିଅ, ଲାଇକ୍ କରିଦିଅ। ତୁମେ କରିନ ପିଲାଟେ, କରିଦିଅ, କରିଦିଅ ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍, ତରଳର ଡେସ୍ ଥାଏ, ଆକାର ଥାଏ, ଆଇନ ନଥାଏ, ଆୟତନ ଥାଏ, ଆକାର ନଥାଏ, ଆୟତନ ଓ ଆକାର ନଥାଏ, କୌଣସିଟି ନୁହେଁ। କ'ଣ ହେବ ନା ଅପସନ୍ ନମ୍ବର ବି ହିଁ ହେବ। ତାପରେ ନେକ୍ସଟ କ୍ୱେଶ୍ଚନ୍, ବେକିଂ ସୋଡ଼ା ସଂକେତ କ'ଣ? ବେକିଂ ସୋଡ଼ା ସଂକେତ କ'ଣ ନା Na2HCO3, Na2CO3, NaCO3, NaHCO3। Option number D। ତାର ସଂକେତ କେତେ ନା NaHCO3। Next question କ'ଣ କହୁଛି? ଯେତେବେଳେ ସୋଡ଼ିୟମ୍ କ୍ଲୋରାଇଡ଼୍ ଜଳରେ ଦ୍ରବୀଭୂତ ହୁଏ, ସେତେବେଳେ ସ୍ଫୁଟନାଙ୍କ ଡ୍ୟାସ୍ ଅଟେ। କମିବ, ବଢ଼ିବ, ଅପରିବର୍ତ୍ତନ ରହିବ, କୌଣସିଟି ନୁହେଁ। କ'ଣ ହେବ ନା ଅପସନ୍ ନମ୍ବର ବି, ବଢ଼ିବ ହେଲା। ଅଦ୍ରବଣ ଉଦାହରଣ କେଉଁଟି? କ୍ଷୀର, ବ୍ୟୁଟେନ୍, ଜେଲି, କୌଣସିଟି ନୁହେଁ। ନା ଅପସନ୍ ନମ୍ବର ଏ, ଅଦ୍ରବଣ ଉଦାହରଣଟା କିଏ ନା କ୍ଷୀର। କ୍ଷୀରରେ କୌଣସି ଦ୍ରବ୍ୟ ମିଶା ହେଇଯାଇନଥାଏ, ନାଇଁ। ତାପରେ ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ କ୍ୱେଶ୍ଚନ୍ କ'ଣ ହେବ? ପ୍ରେସର କୁକରରେ ଜଳ ସ୍ଫୁଟନାଙ୍କ ଡ୍ୟାସ୍। କିଏ ଏକ ଯୌଗିକ ପଦାର୍ଥ ନୁହେଁ? ଲୁଣ, କପର ସଲଫେଟ୍, ଜଳ, ଲୁହା ଗୁଣ୍ଡ। କ'ଣ ହେବ ନା ଲୁହା ଗୁଣ୍ଡ ଗୋଟିଏ ଯୌଗିକ ପଦାର୍ଥ ନୁହେଁ। ନେକ୍ସଟ କ୍ୱେଶ୍ଚନ୍, ଗ୍ୟାସ୍ର ଡ୍ୟାସ୍ ନଥାଏ, ଉଭୟ ଆକାର ଓ ଆୟତନ, ଆୟତନ ଥାଏ ଓ ଆକାର ନଥାଏ, ଆକାର ଥାଏ ଆୟତନ ନଥାଏ, କୌଣସିଟି ନୁହେଁ। କ'ଣ ହେବ ନା ଅପସନ୍ ନମ୍ବର ଏ।
ହେଲା, ଉଭୟ ଆକାର ଓ ଆୟତନ ନଥାଏ। କୌଣସି ଗ୍ୟାସୀୟ ପଦାର୍ଥର କୌଣସି ଆକାର ଥାଏ କି ନା? ତାକୁ ଯିଏ ବସ୍ତୁରେ ରଖିବ, ସେ ତାହାର ସେଇ ବସ୍ତୁ ହିସାବରେ ରହିବ। ଅର୍ଥାତ୍ ଆମେ ଦେଖିଛେ ସିଲିଣ୍ଡର, ଗ୍ୟାସ୍ ସିଲିଣ୍ଡର। ଗ୍ୟାସ୍ ସିଲିଣ୍ଡରରେ ତୁମେ ଯେମିତି ଗ୍ୟାସ୍କୁ ରଖିବ, ସେମିତି ହେଇକି ରହିବ ନା ନାହିଁ? ସେମିତି ହେଇକି ରହିବ। ତାପରେ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍, ଲୁହା ଓ ଗନ୍ଧକ ଉତ୍ତପ୍ତ ହୋଇ ରାସାୟନିକ ପ୍ରତିକ୍ରିୟା କରି କେଉଁ ଯୌଗିକ ସୃଷ୍ଟି କରେ? Iron sulphide, ferric sulphide, phosphorus sulphide, କୌଣସିଟି ନୁହେଁ। କ'ଣ ହେବ ନା ଅପସନ୍ ନମ୍ବର ବି, ଫେରିକ୍ ସଲଫାଇଡ୍। ତାପରେ ନେକ୍ସଟ କ୍ୱେଶ୍ଚନ୍, 90 ଡିଗ୍ରୀ ଜଳ, 90 ଡିଗ୍ରୀ ସେଲସିୟସ୍ ଜଳର ଭୌତିକ ଅବସ୍ଥା କ'ଣ? ତରଳ, ଗ୍ୟାସୀୟ, ବାଷ୍ପ, ଅନ୍ଧ ତରଳ, ଅର୍ଦ୍ଧ ତରଳ। କ'ଣ ହେବ ନା ଅପସନ୍ ନମ୍ବର ଏ, ତରଳ। ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍, ପଦାର୍ଥର କେଉଁ ଅବସ୍ଥା ଅଣୁ ଅଣୁ ମଧ୍ୟରେ ଆକର୍ଷଣ ଓ ବଳ ସର୍ବାଧିକ? ତରଳ, ଗ୍ୟାସୀୟ, କଠିନ, ପ୍ଲାଜମା। କ'ଣ ହେବ ନା ଅପସନ୍ ନମ୍ବର ବି, କଠିନ। ଅର୍ଥାତ୍ ପଦାର୍ଥର କୌଣସି ଅବସ୍ଥା ଅଣୁ ମଧ୍ୟରେ ଆକର୍ଷଣ ବଳ ସର୍ବାଧିକ, ଅର୍ଥାତ୍ କାହାର ନା କଠିନ। କଠିନ ଅବସ୍ଥା କେମିତି? ଯିଏ ଯାହାକୁ ଯୋଡ଼ିକି ଥିବେ, ଯୋଡ଼ିକି ରହିଲା ପରେ ସେମାନେ ଟାଣ ହେଇଯାଇଥାଏ ନା। ଆଉ ତରଳ, ଗ୍ୟାସ କେହି କାହାରି ସହିତ ମିଶି ନଥାନ୍ତି। ଏଇଗୁଡ଼ିକ ଅଣୁ କେହି କାହାରି ସହିତ ମିଶି ନଥାନ୍ତି। ଇଏ ଇଏ ୟାକୁ ହେଇଥାଏ, ଇଏ ୟାକୁ ହେଇଥାଏ, ଏମିତି ହେଇଥାଏ। ହେଲା, କେହି କାହାରିକି ମିଶି ନଥାନ୍ତି। ନେକ୍ସଟ କ୍ୱେଶ୍ଚନ୍, କେଉଁ ତାପମାତ୍ରାରେ ଜଳକୁ ତରଳ ଅବସ୍ଥାରେ ଦେଖି ହୁଏ ନାହିଁ? 50 degree Celsius, 30 degree Celsius, 50 degree Celsius, -5 degree Celsius. କ'ଣ ହେବ? ଅପସନ୍ ନମ୍ବର ଡି ହିଁ ହେବ। କେଉଁଟି ଗ୍ୟାସୀୟ ଅବସ୍ଥାରେ ଦେଖିବାକୁ ମିଳେ ନାହିଁ? ଅଧିକ ଆୟତନ, ଅଧିକ ସାନ୍ଦ୍ରତା, ଆଉ ୟା ଭିତରୁ କେଇଟା ହେବ ନା option number B. Next question, ପଦାର୍ଥର କୌଣସି ଗୁଣ ବହନ କରେ ବସ୍ତୁତ୍ୱ, ଉଭୟ ଏ ଭି, ସ୍ଥାନ ସ୍ଥାପନ ଅଧିକାର, କୌଣସିଟି ନୁହେଁ। ଉତ୍ତର ହେବ ଅପସନ୍ ନମ୍ବର ସି, ପଦାର୍ଥ କୌଣସି ଗୁଣ ବହନ କରେ ନାହିଁ, ବସ୍ତୁ ଓ ସ୍ଥାନ ଅଧିକାର। ପ୍ରବାହମାନ ଗୁଣ ବସ୍ତୁର କେଉଁ ଅବସ୍ଥାରେ ଆଦୌ ଦେଖିବାକୁ ମିଳେ ନାହିଁ? ଗ୍ୟାସୀୟ, କଠିନ, ତରଳ, ଅର୍ଦ୍ଧ ତରଳ। କ'ଣ ହେବ ନା ଅପସନ୍ କ'ଣ ହେବ ନା ଅପସନ୍ ନମ୍ବର ସି, ଅର୍ଦ୍ଧ ତରଳ। ନେକ୍ସଟ କ୍ୱେଶ୍ଚନ୍, ପିଲାମାନେ ଗୋଟେ ଗୋଟେ ଲାଇକ୍ କରିଦିଅ। ଲାଇକ୍ ଏବଂ କମେଣ୍ଟ ମୋତେ ଏତେ ମୋଟିଭେଟ୍ କରୁଛି, ଏମିତି ତୁମ ପାଇଁ ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ମୁଁ ନେଇ ଆସୁଛି। ତେଣୁ ଗୋଟେ ଗୋଟେ ଲାଇକ୍ ଏବଂ କମେଣ୍ଟ କରିଦିଅ। ନିମ୍ନଲିଖିତ କେଉଁ ଧାତୁ ଶବ୍ଦ ପ୍ରକାର କରେ ନାହିଁ? ସୋଡ଼ିୟମ୍, ଆଲୁମିନିୟମ, ତମ୍ବା, ଲୁହା। କ'ଣ ହେବ ଉତ୍ତର? କ'ଣ ହେବ ନା ସୋଡ଼ିୟମ୍। ସୋଡ଼ିୟମର କୌଣସି ଧାତୁ ଶବ୍ଦ ପ୍ରକାଶ କରେ ନାହିଁ। କେଉଁଠି ଅଲଗା? ଜୁସ୍, ସୁପ୍, ଆଲୁମିନିୟମ, ଡାଇମଣ୍ଡ। କ'ଣ ହେବ? ଅପସନ୍ ନମ୍ବର ଡି, ଡାଇମଣ୍ଡର କୌଣସି କେଉଁଠି ଅଲଗା ନା ଡାଇମଣ୍ଡଟା ଅଲଗା, ଡାଇମଣ୍ଡ। ଗୋଟିଏ ଦ୍ରବଣରେ ଥିବା କଣିକା ଗୁଡ଼ିକ ଆକାର ସାଧାରଣତଃ କେତେ? କ'ଣ ହେବ ନା ଅପସନ୍ ନମ୍ବର ସି, 10। କେଉଁ କେଉଁ କ୍ଷେତ୍ରରେ ଗ୍ୟାସ୍ ଓ ତରଳ ଅବସ୍ଥାକୁ ପରିବର୍ତ୍ତନ କରାଯାଇପାରିବ? ଉଚ୍ଚ ତାପମାତ୍ରା ଓ ନିମ୍ନ ଚାପ, ଉଚ୍ଚ ଚାପ ଓ ନିମ୍ନ ତାପମାତ୍ରା, ଉଚ୍ଚ ଚାପ ଓ ତାପମାତ୍ରା, ନିମ୍ନ ଚାପ ତାପମାତ୍ରା। କ'ଣ ହେବ? Option number B. Next question, ଲୁଗା ଧୁଆ ସୋଢ଼ା ସହିତ ସଲଫ୍ୟୁରିକ୍ ଅମ୍ଳ ମିଶାଇଲେ କେଉଁ ଗ୍ୟାସ୍ ନିର୍ଗତ ହୁଏ? କ'ଣ ହେବ ନା ଅପସନ୍ ନମ୍ବର ସି, ଓଜୋନ୍ ଗ୍ୟାସ୍ ବାହାରିବ। ହେଲା, ଆଜି ପାଇଁ ଥିଲା ଏତିକି। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। Thank you watch my video. Jay Jagannath.